ଭାବରେ ବିଭିନ୍ନ ସମୟରେ ଯେହେତୁ ଆମେ ଡବଲ ଇଞ୍ଜିନ୍ ସରକାରର କଥା ଆମେ ସମସ୍ତେ କହୁଛେ, କେନ୍ଦ୍ର ସରକାରଙ୍କର ସବୁ ଓଡ଼ିଶାର ସମସ୍ତ ବିକାଶର କାର୍ଯ୍ୟଧାରା ଭିତରେ କେନ୍ଦ୍ର ସରକାରଙ୍କର ସହଯୋଗ ସହଭାଗିତା ରହୁଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ କେନ୍ଦ୍ର ନେତୃତ୍ୱଙ୍କୁ, କେନ୍ଦ୍ରର ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଏବଂ ଭେଟିକି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଉଛି। ଗତ ଯେଉଁ ବୈଠକରେ ବି ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଯେଉଁ ବୈଠକ ହେଇଛି, ସେଠି ମାନ୍ୟ କେନ୍ଦ୍ରମନ୍ତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଂସଦମାନେ ସମସ୍ତେ ମିଳିତ ଭାବରେ ଭେଟିକି ଓଡ଼ିଶାର ବିଭିନ୍ନ ବିଷୟରେ, ବିକାଶ ଦୃଷ୍ଟିକୋଣରୁ ହେଉ, ବିଭିନ୍ନ ଦାବି ବିଷୟରେ ହେଉ, ଆଲୋଚନା ଚର୍ଚ୍ଚା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଶୁଭ ସଂକେତ। ଓଡ଼ିଶାକୁ ଆହୁରି କେନ୍ଦ୍ରୀୟ ସହାୟତା ମିଳିବ, ଓଡ଼ିଶାକୁ ଆହୁରି କେନ୍ଦ୍ରର ବିଭିନ୍ନ ଯୋଜନାରେ ଆହୁରି କେନ୍ଦ୍ର ସରକାରଙ୍କର ସହଭାଗିତା ମିଳିବ। ତେଣୁକରି ଓଡ଼ିଶାର ବିକାଶ ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାରେ ଚଲେଇବା ଆମେ ଆରମ୍ଭ କରିଛୁ। ସେ ରାସ୍ତା କେହି ବି କିଛି କହିପାରେ, କିନ୍ତୁ ଯେଉଁ ବିକାଶର ଧାରା ଗୋଟିଏ ବର୍ଷ ଭିତରେ ଇଏ ସରକାର, ରାଜ୍ୟ ସରକାର ଦେଖେଇଛନ୍ତି, ସିଏ ଗତ ସରକାର 15 ବର୍ଷ ଭିତରେ ବି ଦେଖେଇ ନଥିଲେ, ଏକଥା ବି ସ୍ପଷ୍ଟ ଅଛି। ତେଣୁକରି ଗତ ସରକାର, ଖାଲି ଗତ ସରକାର ସମୟରେ ଥିବା ବାବୁମାନେ ଆଜି ସମାଲୋଚନାର ଯନ୍ତ୍ର ଧରିକି ଯେଉଁ ଚାଲିଛନ୍ତି, ମୁଁ ଭାବୁଛି ଓଡ଼ିଶାବାସୀ ତା ଥରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗାମୀ ଦିନରେ ଥର ଥର କରି ପ୍ରତ୍ୟାଖ୍ୟାନ କରିବେ। ସେ ବାବଦରେ ଆଲୋଚନା ଆରମ୍ଭ ହେଇଛି ଏବଂ ସେ ଯେଉଁ କିଛି କିଛି କଥା ଅଛି, ସେ କଥାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ତାର ଯେଉଁ ପଦକ୍ଷେପ ନେବା କଥା, ତାର ପ୍ରସିକ୍ୟୁସନ୍ ପାର୍ଟଟା ହେଉ, ପନିସମେଣ୍ଟ ପାର୍ଟ ହେଉ, ଏ ସାମଗ୍ରିକ ଭାବରେ ବିଭିନ୍ନ ଦିଗକୁ ଆମେ ତାକୁ ଆଗକୁ କେମିତି ଯିବ ସେ କଥା କଠୋରତାରୁ କଠୋରତା ଅବଲମ୍ବନ କରାଯାଇପାରିବ, ସେ ବାବଦରେ ଯୋଜନା ଆରମ୍ଭ ହୋଇଛି।